ଭଣଜା! କିଏ କହେ ପାଣ୍ଡବ ଦେବା ଲାଗି ଭାଗ?
ବହୁ ସତୀ ଭୀଷ୍ମ ମହାରଥୀ।
ୟାରି କଥାରେ ଏ ପିତାମହଙ୍କ ଭୁଲାଣିଆ କଥାରେ ଆଦୌ ବିଶ୍ୱାସ କର ନା। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ। ଭଗବାନଙ୍କ ନଳିନୀ କାନନ ଦଳରେ ପ୍ରଭୁ, ସମ୍ବରଣ କରନ୍ତୁ ଗୁରୁ ପିତାମହ। ଏଇ ମୁହୂର୍ତ୍ତେ ଆସୁଛନ୍ତି ନନ୍ଦର ନନ୍ଦନ।
କୃଷ୍ଣ।
ପାଣ୍ଡବ କଥା ମାଗିବାକୁ ପଡ।
ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ନାରାୟଣ ନୁହେଁ, କୃଷ୍ଣ ଗୋପାଳ ନନ୍ଦନ। ସମ୍ମାନ ଘେନ ପିତାମହ।
ଶ୍ରୀକୃଷ୍ଣ! ରାଜ୍ୟହୀନ ଭିକ୍ଷୁକ ତୁମେ, ଗୋପାଳ କୁମର ଜୀବିକା ଶିଷ୍ଟାଚାର ନୀତି କରି ନାହିଁ ଆମ ରାଜା ଗୁରୁପତି କିମର୍ଥେ ଆଗମନ ତମ ହସ୍ତିନା କଟକ?
ଆସିଅଛି ଶାନ୍ତି ଭିକ୍ଷା ପାଇଁ। ନ୍ୟାଯ୍ୟ ଅଧିକାରେ ଅର୍ଦ୍ଧରାଜ୍ୟ ଦିଅ ପାଣ୍ଡବଙ୍କୁ।
ଏ ଭିକ୍ଷା ତୁମର ନା ପାଣ୍ଡବଙ୍କର?
ପାଣ୍ଡବଙ୍କର।
ପାଣ୍ଡବର? ତେବେ କେଉଁଠି ତୁମେ ରାଜାଠାରୁ ଯୁକ୍ତ କରି ବସିବର ସନ୍ତାନ ଧରି ବସିବର ପାଦ ତଳେ ତାହାକୁ ତେବେ ଯାଇ ପ୍ରାପ୍ତି ଅଛି କଳିଙ୍ଗୀୟ ସମାଧାନ।
ନୁହ ତୁମେ ଏକ ଛତ୍ରବାଦୀ ଭାରତ ସମ୍ରାଟ, କିନ୍ତୁ ପାଣ୍ଡବଙ୍କୁ ଦିଅ ମାତ୍ର ପାଞ୍ଚ ଗ୍ରାମ।
ମତେ ହିଁ ମଧ୍ୟ ପଞ୍ଚଗ୍ରାମେ ପଞ୍ଚସଖା ପରିହର କରି ପଳାଇ ବେଟାକ ପଳାଇବୁ ମୋ ଶତ୍ରୁକୁ ବେଟାକ।
ଉପଦେଶ ଶୁଣ ଭାଇ।
ଉପଦେଶ ଦିଅ ଦେଇ ଯାଉ ଭଣ୍ଡରେ ଭକ୍ତି ଭାବେ, କିନ୍ତୁ
ତେବେ ପ୍ରାର୍ଥନା ମୋହର ନହେବ ପୂରଣ।
ଅସମ୍ଭବ ତାହା। କେହି ହେଲେ ଜୟ ହେବ ଏକ ସତ୍ୟବାଦୀ ଏ ଜୀବନେ ନ ବାନ୍ଧିବ ବାରି କିପରି ହୋଇବ ବୀରର ପ୍ରତିଜ୍ଞା? ତେଣୁ ବୀର ଦୁର୍ଯ୍ୟୋଧନଙ୍କୁ ଯୁଦ୍ଧ କରିବି।
ଶୁଣ ତେବେ ରାଜା ଦୁର୍ଯ୍ୟୋଧନ, ଶୁଣ ମହାବୁଦ୍ଧି ସଭାସଦଗଣ, ପାଣ୍ଡବ ପକ୍ଷର ମୁହିଁ କରିବି ଗ୍ରହଣ। ହସ୍ତିନାର ଯୁଦ୍ଧ ଆମନ୍ତ୍ରଣ, ଯଥାର୍ଥର ଶାନ୍ତିର ପ୍ରୟାସ, ଦ୍ରୌପଦୀର ମୁକ୍ତ କେଶ, ତପ୍ତ ଦୀର୍ଘଶ୍ୱାସ, ଭୀମସେନ ଭୀଷଣ ପ୍ରତିଜ୍ଞା, କରୁଅଛି ନାଗମନ୍ତ୍ର। ଯୁଦ୍ଧ ଯଜ୍ଞ ପ୍ରଜ୍ୱଳିତ ଅସ୍ତ୍ର।
ଆରେ।